ପୁରୀ ପାଇଁ ସୁଚରିତା ମହାନ୍ତି ପୁଣି ହୋଇପାରନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ। 2014 ନିର୍ବାଚନରେ ସେ ଏହିଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ରାଜ୍ୟରେ ସୁଶାସନ ପାଇଁ କଂଗ୍ରେସ ହେଉଛି ବିକଳ୍ପ ଦଳ ବୋଲି ସେ କହିଛନ୍ତି। ତାଙ୍କୁ ଭେଟିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରିୟର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ଉପରେ କେବଳ ପର୍ଯ୍ୟଟକ ବା ଶ୍ରଦ୍ଧାଳୁଙ୍କ ନଜର ନଥାଏ, ସାରା ବିଶ୍ୱର ନଜର ରହିଥାଏ। ଆଗକୁ ନିର୍ବାଚନ ରହୁଛି, ସମୟ ରହିଛି, ହାତରେ କମ୍ ସମୟ ରହିଛି, ବିଭିନ୍ନ ରାଜନୈତିକ ଦଳର ମଧ୍ୟ ନଜର ରହିଛି। ପୁରୀ ଲୋକସଭା କ୍ଷେତ୍ରକୁ ନେଇ ଆଲୋଚନା କରିବା। ଆମ ସାଙ୍ଗରେ କଂଗ୍ରେସର ମହିଳା ନେତ୍ରୀ ରହିଛନ୍ତି ସୁଚରିତା ମହାନ୍ତି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଟିକେ ପଛକୁ ଫେରିବା ପାଇଁ ଚାହିଁବି। ଯେତେବେଳେ 2014ରେ ଆପଣ ଲୋକସଭା କ୍ଷେତ୍ର କଥା କହିଥିଲେ, ରାଜନୀତି ନୁହଁ କାର୍ଯ୍ୟନୀତି ହେବାର ଆବଶ୍ୟକତା ରହିଛି ଏବଂ ଆପଣ ଗୋଟେ ପରିବର୍ତ୍ତନ କଥା କହିଥିଲେ, ଆପଣଙ୍କୁ ଲାଗୁଛି କି ଯେ କାର୍ଯ୍ୟନୀତିରେ ଭାରି ପଡ଼ିଲା ରାଜନୀତି ସେ ସମୟରେ?
କାର୍ଯ୍ୟନୀତି ଆମର ଯେତିକି କରେ, ଆମେ ତ ମାନେ ଆମକୁ ଜନତାଙ୍କର ମ୍ୟାଣ୍ଡେଟ୍ ମିଳିନଥିଲା। ପୁରୀରେ 2,60,000 ଭୋଟ ମୋତେ ମିଳିଥିଲା, କିନ୍ତୁ ଅନ୍ୟ ପାର୍ଟିର କ୍ୟାଣ୍ଡିଡେଟ୍ ଜିତିଥିଲେ। କିନ୍ତୁ ତଥାପି ମୁଁ ଯେତିକି କରିବା କଥା, ଆମେ ରେସ୍ପନ୍ସିବିଲିଟି ପାର୍ଟିରେ ରହିକିରି ଯେତିକି କରିବା କଥା ଆମେ କରିଛୁ। ଆଉ ଆପଣ ବି ଜାଣିଛନ୍ତି, ଯିଏ ଜିତିବେ କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ପାୱାର ଥିବ, ତାଙ୍କୁ କରିବାର ସାମର୍ଥ୍ୟ ଅଛି। ଆମର ଯେହେତୁ ଆମେ ହାରି ଯାଇଥିଲୁ, ତେଣୁ ଯେତିକି ପାରିଲୁ ଆମେ ଲୋକଙ୍କ ସାଙ୍ଗେ ରହି ଆସିଛୁ। ମୁଁ ଲୋକଙ୍କ ସାଙ୍ଗରେ ସେବେଠୁ 10 ବର୍ଷ ହେଲାଣି ରହି ଆସିଛି, ଆଉ ଲୋକମାନେ ବିଙ୍କର ଗୋଟେ ମୋ ପ୍ରତି ଭଲ ପାଇବା ରହିଛି।
କ'ଣ ସମସ୍ୟା ହେଲା 14 ପରେ ଆପଣଙ୍କୁ ରିପିଟ୍ କରାଗଲା ନାହିଁ, 19ରେ ଆପଣଙ୍କୁ ଡ୍ରପ୍ କରାଗଲା? ଏବେ ବର୍ତ୍ତମାନ ସଂକେତ ଆପଣଙ୍କ ଇଚ୍ଛା ନା ଦଳ ଆପଣଙ୍କୁ କହିଛି ପୁରୀ ଲୋକସଭା କ୍ଷେତ୍ର ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ? କାରଣ ଯଦି ରାଜ୍ୟ ରାଜନୀତି କଥା କହିବା, ପୁରୀର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୁହେ।
ପାର୍ଟି ବି ଚାହୁଁଛି ମୁଁ କ୍ୟାଣ୍ଡିଡେଟ୍ ହୁଏ, ଆଉ ମୁଁ ନିଜେ ବି ଚାହୁଁଛି। ମୁଁ ନିଜେ ଚାହିଁବା ମାନେ ଲୋକମାନେ, ଜନତା, ପୁରୀର ଜନତା ଚାହୁଁଛନ୍ତି। ମୁଁ ଯେତିକି ବୁଲିଛି, ସମସ୍ତେ ମୋତେ ଗୋଟିଏ କହନ୍ତି, ଆପଣ ଆସନ୍ତୁ, ଆମେ ଆପଣଙ୍କ ସହିତ କାମ କରିବୁ, ଆମେ ମିଶିକିରି କାମ କରିବା।
ଆପଣ ସଦାବେଳେ ସେ କଥା ହିଁ ଫାଷ୍ଟ କହୁଥିଲେ ଯେ ପୁରୀ ପାଇଁ ଆପଣ ନୂଆ ନୁହନ୍ତି, ପରିଚିତ ମୁହଁ, ଆପଣ ପରିଚିତ ମୁହଁ ରହିଛି। ତେବେ ଉପରୁ କ'ଣ ଆପଣ ଗ୍ରୀନ୍ ସିଗ୍ନାଲ ମିଳିଗଲାଣି? କାରଣ ସାଧାରଣତଃ କଥା କୁହାଯାଏ, ଟିକେଟ୍ କଥା ଦିଲ୍ଲୀରୁ, ଦିଲ୍ଲୀ ଦରବାରରୁ ଆପଣଙ୍କର ଫାଇନାଲ ହୁଏ। ଆପଣ ରାହୁଲ ଗାନ୍ଧୀକୁ କୁହନ୍ତି, ରାହୁଲ ଗାନ୍ଧୀ ସଦାବେଳେ କୁହନ୍ତି ଆମେ ରାଜନୀତି କରିବାନି, ଆମେ କାର୍ଯ୍ୟ କରିବା, ଅର୍ଥାତ୍ କାର୍ଯ୍ୟନୀତି କରିବା। ଆପଣ ତାହେଲେ ଦିଲ୍ଲୀରୁ କ'ଣ ସିଗ୍ନାଲ ମିଳିସାରିଲାଣି?
ନା, କିନ୍ତୁ ପାର୍ଟିର ଏଥର ନିଷ୍ପତ୍ତି ନେଇଛି ଯେ ମୋଷ୍ଟ ୱିନେବଲ୍ ଯିଏ କ୍ୟାଣ୍ଡିଡେଟ୍ ତାକୁ ହିଁ ଟିକେଟ୍ ମିଳିବ, ଆଉ ବହୁତ ଟ୍ରାନ୍ସପାରେଣ୍ଟ ତରିକାରେ ସେ ଟିକେଟ୍ ସିଲେକ୍ସନ୍ ହେବ। ତେଣୁ ମୋର ପୁରା କନଫିଡେନ୍ସ ରହିଛି। ମୁଁ ଭାବୁଛି, ମୁଁ ସେଥିପାଇଁ କନଫିଡେଣ୍ଟ ଅଛି ଯେ ୱିନେବିଲିଟି ଯେତେବେଳେ କନସିଡର କରାଯିବ, ମୋର ମାନେ I am very confident, ମୋର ୱିନେବିଲିଟି ଅଛି।
ଯେତେବେଳେ ଆପଣ 2 ଲକ୍ଷ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଆଉ ପାର୍ଟି ଆପଣଙ୍କୁ ରିପିଟ୍ କଲା ନାହିଁ, ପାର୍ଟି ଅନୁଭବ କଲା କି ଯେ କେଉଁଠି ଗୋଟେ ଭୁଲ ହେଇଥିଲା, ଏ ତାକୁ 24 ନିର୍ବାଚନ ସୁଧାର କରିବା ପାଇଁ ପାର୍ଟି ଚାହୁଁଛି?
ନା, ସେମିତି କିଛି ନାହିଁ। ଯେଉଁ ଓଡ଼ିଶାରେ ଯାହା ହେଇଥିଲା 24ରେ ସେଇଟା ହେବ ସେ କଥା ନୁହେଁ। ଏଥର ତ ଆମର ପାର୍ଟି ଡିସାଇଡ୍ କରିଛି ଯେ ୱିନେବୁଲ୍ ଟ୍ରାନ୍ସପାରେଣ୍ଟ ୱେରେ ହେବ। ଏଥର ସବୁ ଜିନିଷ, ବହୁତ ଜିନିଷ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏଠି ଓଡ଼ିଶାରେ। ଆମର ଗୋଟେ ଆପ୍ ଅଛି ପ୍ରାଗମାନ, ସେଇଥିରେ ବି ପାର୍ଟି ମାନେ ଆପ୍ଲାଏ କରିବେ, ଦେନ୍ ସେଥିରେ ଡିସାଇଡ୍ ହେବ। ବହୁତ ତରିକା ପାର୍ଟି କରୁଛନ୍ତି, ସର୍ଭେ ହେଉଛି, ତେଣୁ ଭେରି ଡେମୋକ୍ରାଟିକ୍ ୱେରେ ପାର୍ଟି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ।
ଆପଣଙ୍କ ଦଳ ବହୁତ ପୁରୁଣା ଦଳ, ଜାତୀୟ କଂଗ୍ରେସ ପୁରୁଣା ଦଳ, ଗୋଟେ ଶୃଙ୍ଖଳିତ ଦଳ। ଏ କଥା ମ୍ୟାଡ଼ାମ୍ ଆପଣ ସ୍ୱୀକାର କରିବେ ଯେ ଆପଣଙ୍କ ଶୃଙ୍ଖଳିତ ଦଳ ଭିତରେ ବିଶୃଙ୍ଖଳା କିନ୍ତୁ ବହୁତ ବହୁତ ଉଦାହରଣ ଅଛି। ଯଦି ଚାହିଁବେ ମୁଁ ଉଦାହରଣ ବି ଦେଇପାରିବି। ରାଜ୍ୟ ଓଡ଼ିଶାଠୁ ଆରମ୍ଭ କରି ରାଜସ୍ଥାନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବହୁତ ବିଶୃଙ୍ଖଳା ସାମ୍ନାକୁ ଆସୁଛି। ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଆମର ଆପଣ କହିଲେ ନା ବହୁତ ପୁରୁଣା ଦଳ, ବହୁତ ବଡ଼ ଦଳ, ଆମର ପୁରା ଭାରତବର୍ଷରେ ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। ଆଉ କେଉଁ ପାର୍ଟିରେ ନାହିଁ ବିଶୃଙ୍ଖଳା ନାହିଁ? ଛୋଟ ମୋଟ ବିଶୃଙ୍ଖଳା ତ ସବୁ ପାର୍ଟିରେ ହିଁ ଅଛି।
ଆଗକୁ ହାତକୁ ରହୁଛି ନିର୍ବାଚନ, ହାତରେ ଖୁବ୍ କମ୍ ସମୟ ରହିଲା ମ୍ୟାଡ଼ାମ୍, ମଝିରେ ବୋଧ ହୁଏ ଆଉ ମାସେ ସମୟ ବି ନାହିଁ। ୟା ଭିତରେ ଆପଣ କେମିତି ତାକୁ ଦେଖିବେ, କେମିତି ଆକଳନ କରିବେ?
ଆମେ ସେସବୁ ପଛ କଥା ଭୁଲି ଯାଇଛୁ। ଆମର ଏବେ ଗୋଟେ ଭେରି ଅର୍ଗାନାଇଜଡ ୱେରେ ଷ୍ଟ୍ରାଟେଜି ପ୍ଲାନ୍ ହେଉଛି କ୍ୟାମ୍ପେନ୍ ପାଇଁ। ସବୁ ଗୋଟେ ଗୋଟେ ଷ୍ଟେପ୍ ନେଇ ଚାଲିଛନ୍ତି ଆମ ପାର୍ଟିରେ ଏଠି, ଆପଣ ଷ୍ଟେଟ୍ରେ ବି ଆଉ ଇଏ ଆଉ ସେଣ୍ଟରରେ ବି, ଦୁଇଟା ଜାଗାରେ strategically we are going about it.
Rahul Gandhi ଆସିଥିଲେ ଭେରି ରିସେଣ୍ଟଲି, ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ଏଇ ମାଷ୍ଟର କ୍ୟାଣ୍ଟିନରେ ସଭା ଦେଲା, ଅନେକ କଥା ଆଲୋଚନା ହେଲା, ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା ବିଶ୍ଳେଷଣ କରାଗଲା।
ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନ ସରୁଣୁ ଆପଣ ଦଳର ତୁଙ୍ଗ ନେତାମାନେ ଦଳ ଛାଡ଼ିଦେଲେ। ୟା ପରେ ଆପଣ କହୁଛନ୍ତି ଆମେ ଯୋଡ଼ିବୁ, ଲୋକ ଛାଡ଼ି ଦେଉଛନ୍ତି କାହିଁକି? କ'ଣ ଆସ୍ଥା ରହୁନି? ଭବିଷ୍ୟତକୁ ନେଇ ଇନସିକ୍ୟୁର ଫିଲ୍ କରୁଛନ୍ତି ନେତାମାନେ, ନା ଭବିଷ୍ୟତ ନିଜ ସ୍ୱାର୍ଥ ପାଇଁ ଅଧିକ ଅଧିକ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ହଁ, କୋଇ ଇଣ୍ଡିଭିଜୁଆଲ ଯଦି ନିଜର ସ୍ୱାର୍ଥ ପାଇଁ କୋଉଠିକି ଯିବାକୁ, ଦଳ ଛାଡ଼ିକି ଯିବାକୁ ଚାହିଁବେ, ତାଙ୍କୁ ଆଉ ପାର୍ଟି କ'ଣ କରିପାରିବ? ପାର୍ଟି ମାନେ that is the trend ହେଇଯାଇଛି। ଲୋକ ଆଜିକାଲି ପାର୍ଟିଠୁ ବେଶୀ, ମାନେ ମୁଁ କହୁଛି କିଛି ଲୋକ, ସବୁ ଲୋକ ନୁହନ୍ତି, ଆମ ପାର୍ଟିର କିଛି ଲୋକ ଯଦି ପାର୍ଟିଠୁ ନିଜର ସ୍ୱାର୍ଥକୁ ବେଶୀ ଭାବନ୍ତି, ତାହେଲେ ଆଉ ତାଙ୍କୁ ପାର୍ଟି କ'ଣ କହିପାରିବ?
ପୁରୀରେ ଆପଣ କହିଥିଲେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, କିନ୍ତୁ ପୁରା ନଜର, ସାରା ବିଶ୍ୱର ନଜର ପୁରୀ ଉପରେ ରହୁଛି। ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଅନେକ ପ୍ରଶଂସା ଦେଇକି ଯାଉଛନ୍ତି। ଏ କଥା ମଧ୍ୟ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ହେଉଛି, ଅନେକ ଜିନିଷ ସାମ୍ନାକୁ ଆସୁଛି। ପୁରୀ ଗଜପତି ମହାରାଜ କହିଲେ 100 ବର୍ଷ ହେଲା ଯାହା ହେଇପାରିନଥିଲା ପୁରୀରେ ସେୟା ହେଲା। ଯେତେବେଳେ ଗଜପତି ମହାରାଜ କହୁଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣ କେଉଁ ଆଧାରକୁ ନେଇ ପରିକଳ୍ପନା କରୁଛନ୍ତି ବା କାହାକୁ ନେଇ ଆପଣ କହୁଛନ୍ତି ପୁରୀରେ ଆହୁରି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି?
ମୁଁ ବି ପୁରୀର ଝିଅ, ଆଉ ପୁରୀର ଉନ୍ନତି, ପୁରୀରେ କିଛି ବି ଡେଭଲପମେଣ୍ଟ ହେଲେ ମୁଁ ମୋଠୁ ବେଶୀ ଆଉ କେହି ଖୁସି ହେବେନି। ମୁଁ ବି ଚାହୁଁଛି।
ରୂପାନ୍ତରୀକରଣକୁ ଆପଣ କେମିତି ଦେଖୁଛନ୍ତି? ପୁରୀ ତ ରୂପାନ୍ତରୀକରଣ ହେଇଛି, ଏକଥା ଆପଣ ବିଶ୍ୱାସ କରିବେ ନା ନାହିଁ?
Looking at it very positively, it's a very good thing. ଆଉ ଜଗନ୍ନାଥଙ୍କ ପାଇଁ କିଛି ବି ଭଲ କାମ ହେବ, ମୁଁ ତ ପ୍ରଥମେ ପୁରୀ ଝିଅ, ପରେ ରାଜନୀତି କଥା ଭାବିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିଜନରେ ଆଗକୁ ବଢ଼ିଲେ ଯେ କ୍ଷମତାରୁ ସରକାର ଚାଲିଯାଉ, କିନ୍ତୁ ପୁରୀରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଅନେକ ସରକାର ମଧ୍ୟ ଆସିଥିଲେ, କିନ୍ତୁ ଯାହା କରିପାରିଲେନି ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା କରିକି ଦେଖେଇଲେ।
ଯାହା ବି ହେଇଛି, ପୁରୀର ଜନତା ଏଥିରେ ଖୁସି। ମୁଁ ବି ବହୁତ ଖୁସି। ମୁଁ ପୁରୀର, ଆମେ ପାର୍ଟ ଅଫ୍ ପୁରୀ, ତେଣୁ ମୁଁ କାହିଁ ଖୁସି ହେବିନି? ଜଗନ୍ନାଥଙ୍କ ପାଇଁ ଗୋଟେ ହେଲା, ସବୁ ଭଲ କାମ ହେଇଛି, ସଫା ସୁତୁରା ହେଇକରି ପରିକ୍ରମା ହେଲା, ଜଗନ୍ନାଥଙ୍କର ମନ୍ଦିରର ଯାହା ବି ରୂପାନ୍ତରିତ ହେଇଛି, ସେଥିରେ ମୁଁ ବି ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ତାଙ୍କ ସ୍ୱଭାବ, ତାଙ୍କ ଚିନ୍ତାଧାରାକୁ ଆପଣ କେମିତି ଦେଖନ୍ତି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପର୍ସନାଲ ହେବାକୁ ଚାହୁଁନାହିଁ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁ ମୋର ପୁରା ସମ୍ମାନ ରହିଛି। ନାଇଁ, ବ୍ୟକ୍ତିତ୍ୱ ବି ମୁଁ ବ୍ୟକ୍ତିତ୍ୱକୁ ବି ମୁଁ ବହୁତ ଆଡ଼ମାୟାର କରେ, ଆଉ ମୋର ପୁରା ସମ୍ମାନ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ବହୁତ ବଡ଼, ମାନେ ଆମ ପାଇଁ ପର୍ସନାଲିଟି, ବିଗ୍ ପର୍ସନାଲିଟି। ମୁଁ ବ୍ୟକ୍ତିକୁ ବହୁତ ସମ୍ମାନ କରେ, ମୋର ରହିଛି। କିନ୍ତୁ ଗୋଟିଏ କଥା ଏଠି ମୁଁ କହିବାକୁ ଚାହିଁବି, କଂଗ୍ରେସ ହିଁ ଗୋଟିଏ ବିକଳ୍ପ। ଆପଣଙ୍କର ଯେଉଁ ଏଠି ଯେଉଁ ଦୁଇଟି ପାର୍ଟି ଚାଲି ଅଛନ୍ତି, ଯେଉଁ ମାନେ ଜଣେ କେନ୍ଦ୍ରରେ ଆଉ ଏଠି ରାଜ୍ୟରେ, ସେ ତାର ସେ ଦୁଇ ଜଣଙ୍କର ଆଉ ଦୁଇ ଜଣ ଯାକ ମିଳିମିଶି କାମ କରୁଛନ୍ତି। ଏଇଟା ଲୋକଙ୍କୁ ବି ଜଣା ପଡ଼ିଗଲାଣି। ସେଟା ସବୁ ପ୍ରତିଦିନ ସେଇଟା ଆହୁରି ସ୍ପଷ୍ଟ ହେଇ ଚାଲିଛି। ଆମ ପାର୍ଟି ଏବେ ଚାର୍ଜଡ ଅପ୍, ଇଲେକ୍ସନ ଲଢ଼ିବା ପାଇଁ ଷ୍ଟ୍ରାଟେଜି କରୁଛି ଆଉ ଭେରି କନଫିଡେଣ୍ଟ, ଆମେ ପୁରା 2024 ଇଲେକ୍ସନ ଜିତିବୁ ଓଡ଼ିଶାରେ ବି ସେଣ୍ଟରରେ ବି।
ଆପଣ ସେଇ କଥା ସାମ୍ନାକୁ ଆସିଲା ଯେ ଆମେ MP 7ରୁ 8 ପାଖାପାଖି 9 ନେବୁ, ଆଉ ବିଧାନସଭାରେ 9 କି 9ରୁ 90 କିମ୍ବା ତାଠୁ ଅଧିକ ହେଇପାରେ। ଆପଣ ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କଲେଣି କି? କ'ଣ ବ୍ଲୁ ପ୍ରିଣ୍ଟ ରହିଛି ପୁରୀ ପାଇଁ ପ୍ରସ୍ତୁତ କଲେଣି କି? ଆପଣ କେତେ ପ୍ରସ୍ତୁତ ରହିଛନ୍ତି ପୁରୀ ଲୋକସଭା କ୍ଷେତ୍ର ପାଇଁ? ଆପଣ ବ୍ୟକ୍ତିଗତ ସ୍ତରରେ କେତେ ପ୍ରସ୍ତୁତ ରହିଛନ୍ତି? କ'ଣ ଆପଣଙ୍କ ପ୍ଲାନିଂ ରହୁଛି ମ୍ୟାଡ଼ାମ ପୁରୀ ଲୋକସଭା କ୍ଷେତ୍ର ପାଇଁ?
ନାଇଁ, ଦେଖନ୍ତୁ, ଏସବୁ ମୁଁ ଏବେ ମିଡ଼ିଆକୁ କହିବାକୁ ଚାହିଁବିନି, କିନ୍ତୁ ଏଇଟା ପ୍ରୋସେସ୍ ଆରମ୍ଭ ହେଇଯାଇଛି ଆଉ ସେ ପ୍ରୋସେସ୍ରେ ଚାଲିଛି।
ନିଶ୍ଚିତ ପକ୍ଷେ ଏଇ ଆଶା ମଧ୍ୟ ରଖିବା। ମ୍ୟାଡ଼ାମ୍ ବିଭିନ୍ନ ଦିଗକୁ ନେଇ ଗୁରୁତ୍ୱ ଦେଉଛନ୍ତି। ରୂପାନ୍ତରୀକରଣ ପରିକ୍ରମା ପ୍ରକଳ୍ପକୁ ଯଦିଓ ସେ ସାଧୁବାଦ ଦେଉଛନ୍ତି ଯେ ବାସ୍ତବିକ ରୂପାନ୍ତରୀକରଣ ହେଇଛି, କିନ୍ତୁ ଅନେକ ସମସ୍ୟା ରହୁଛି। 14ରେ ରାଜନୀତି କାର୍ଯ୍ୟନୀତିକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ 24 ପାଇଁ ଅର୍ଥାତ୍ ପୁରୀ ଲୋକସଭା କ୍ଷେତ୍ର ପାଇଁ ମ୍ୟାଡ଼ାମ୍ ସୁଚରିତା ମନ ବଳେଇଛନ୍ତି, ଆବେଦନ କରୁଛନ୍ତି। ଉପରୁ ବା ଦିଲ୍ଲୀ ସହିତ, ଦିଲ୍ଲୀ ଦରବାର ତାଙ୍କ ସହିତ ଆଲୋଚନା କରାଯାଉଛି। ଏ ଆଶା ରହୁଛି ଯେ ପୁରୀ ଲୋକସଭା କ୍ଷେତ୍ର ପାଇଁ 2024ରେ କଂଗ୍ରେସରୁ ସୁଚରିତା ମ୍ୟାଡ଼ାମ୍ ମଇଦାନକୁ ଓହ୍ଲାଇବେ, ଏ ଆଶା ରହୁଛି।